ମଥୁରା ମଙ୍ଗଳ କାବ୍ୟର ଦ୍ୱିତୀୟ ଛାନ୍ଦ ଆଲୋଚନା ପରିପ୍ରେକ୍ଷୀରେ ମହାନ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ ତାଙ୍କର ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଆମେ ଅନେକ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ କରିଛୁ। କହିବାକୁ ଗଲେ ରୀତିଯୁଗର ଏହି ପ୍ରଚଣ୍ଡ ପ୍ରତିଭାଧର କୃଷ୍ଣ ଭକ୍ତିରେ ତଲ୍ଲୀନ କବି ଭକ୍ତଚରଣ ଦାସ, ଯାହାଙ୍କର ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପୂର୍ବରୁ ଯେଉଁ ନାମ ଥିଲା ବାଲ୍ୟ ନାମ ବୈରାଗୀ ଚରଣ ପଟ୍ଟନାୟକ, ଯାହାଙ୍କୁ କୁହାଯାଏ ସାନପଦରର ସାନ ବାବାଜୀ ଏବଂ ସାନ ମଠର ବାବାଜୀ ଥିଲେ ଏବଂ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବା ପରେ ବିଶେଷ କରି ରାଜସୁନାଖଳା ଅଞ୍ଚଳ ସାନପଦର ଗାଁ, ଯାହାଙ୍କ ପାଇଁ ସମଗ୍ର ପୃଥିବୀରେ ପରିଚିତି ଲାଭ କରିଛି, ସିଏ ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କର ଓଡ଼ିଆ ଅଧ୍ୟାତ୍ମ ସାହିତ୍ୟକୁ ଯେଉଁ ଅନର୍ଘ ଅବଦାନ, ତା ମଧ୍ୟରେ ମନବୋଧ ଚଉତିଶା ସର୍ବଶ୍ରେଷ୍ଠ କୃତି। ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ଏହି ମନବୋଧ ଚଉତିଶା ଏତେ ଲୋକପ୍ରିୟ ଯେ ଆବାଳ ବୃଦ୍ଧ ବନିତା, କିମ୍ବା ଶିକ୍ଷିତ କିମ୍ବା ଅଶିକ୍ଷିତ, ସମସ୍ତଙ୍କ ମୁହେଁ ମୁହେଁ କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ। ଅମୃତ ଦୀପ୍ତ ପଦାବଳୀ ସାମଗ୍ରିକ ଭାବରେ ଉତ୍କଳୀୟ ଜନମାନସରେ ଏହା ଶତାବ୍ଦୀ ଶତାବ୍ଦୀ ଧରି ଚିର ଜାଜୁଲ୍ୟମାନ। ଆହୁରି ମଧ୍ୟ କହିବାକୁ ଗଲେ କବିଙ୍କର କଳା କଳେବର ଚଉତିଶା, ଯାହାକି କୃଷ୍ଣ ପ୍ରେମରେ ତଲ୍ଲୀନ, କୃଷ୍ଣ ରାଧା ଗୋପୀଜନ ସକଳ ଏବଂ ନନ୍ଦ ଯଶୋଦା ବୃନ୍ଦାବନ ମଥୁରା ଏବଂ ଗୋପପୁର ସମସ୍ତ ବ୍ରଜବାସୀ, ଏ ସମ୍ପର୍କରେ ଯେଉଁ ପ୍ରେମର ଫଲ୍ଗୁ, ଯେଉଁ ଉଦ୍ବେଳନ ସୃଷ୍ଟି ହେଇଛି, ବିଶେଷ କରି ରାଧା ଏବଂ କୃଷ୍ଣ, ଏହା ଅମୃତମୟ ଦିବ୍ୟ ପ୍ରେମର ଆଭାସ ସମଗ୍ର ଜଗତକୁ ନିଶ୍ଚିତ ଭାବରେ ଏହା ପ୍ରଲୁବ୍ଧ କରୁଅଛି। ଆହୁରି ମଧ୍ୟ ତାଙ୍କର ମନଶିକ୍ଷା, ଗୋପମଙ୍ଗଳ ଏବଂ ତାଙ୍କର ସର୍ବଶ୍ରେଷ୍ଠ କୃଷ୍ଣ କାବ୍ୟ ବୋଲି ବିବେଚିତ ହେଉଥିବା ଏହି ମଥୁରା ମଙ୍ଗଳ 30 ଗୋଟି ଛାନ୍ଦକୁ ନେଇ ଏହି କାବ୍ୟଟି ରଚିତ ହେଇଛି ଏବଂ ସାମଗ୍ରିକ ଭାବରେ ଏହି କାବ୍ୟକୁ ଦେଖିଲେ ଏଥିରେ କିଭଳି ଭାବରେ ରାଧାକୃଷ୍ଣଙ୍କର ଅମୃତ ଦିବ୍ୟ ପ୍ରେମର ମନ୍ଦାକିନୀ ଧାରା ପ୍ରବାହିତ ହେଇଛି ଏବଂ ମଥୁରା, ଗୋପ, ବୃନ୍ଦାବନ, ଯଶୋଦାଙ୍କ ମନର ଭାବନା ଏବଂ ନନ୍ଦ, ଏ ସାମଗ୍ରିକ କୃତି ମଥୁରା ମଙ୍ଗଳରେ ଦେଖିବାକୁ ମିଳିଥାଏ। ଏହାର ପ୍ରଥମ ଛାନ୍ଦରେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ବନ୍ଦନା କରାଯାଇଛି ତାର ମଙ୍ଗଳାଚରଣରେ, ଏବଂ ଆଜି ଆମେ ଆଲୋଚନା କରିବା ଏହାର ଦ୍ୱିତୀୟ ଛାନ୍ଦ, ଯେଉଁଥିରେ ମହାରାଜା କଂସ ତାଙ୍କର ଦୂତ ରୂପରେ ପ୍ରେରଣ କରିଛନ୍ତି ଅକ୍ରୁରଙ୍କୁ ଏବଂ ଅକ୍ରୁର ପହଞ୍ଚୁଛନ୍ତି ବ୍ରଜପୁରରେ ଏବଂ କିଭଳି ଭାବରେ ତାଙ୍କର ଯେଉଁ ଆତ୍ମପ୍ରତ୍ୟୟ ସୃଷ୍ଟି ହେଇଛି ଏହି ଗୋପନଗରର ସୀମାରେ ପ୍ରବେଶ କରିବା ସମୟରେ ତାଙ୍କର ଯେଉଁ ମନର ଆବେଦନ, ତାଙ୍କର ଯେଉଁ ମନର ଭାବନା, ତାଙ୍କର ଯେଉଁ ଆତ୍ମିକ ଆବେଦନ, ବିଶେଷ କରି ଅକ୍ରୁରଙ୍କର ତାଙ୍କର ମନୋଭାବକୁ ସୁନ୍ଦର ଭାବରେ ଏହି ଦ୍ୱିତୀୟ ଛାନ୍ଦରେ ବର୍ଣ୍ଣନା କରାଯାଇଛି। ବିଶେଷ କରି ଏହି ଦ୍ୱିତୀୟ ଛାନ୍ଦଟି କାଳୀ ଛନ୍ଦରେ ରଚିତ ହେଇଛି, ଯାହାକି ଦୁଇ ପାଦରେ ଏକ ପଦ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିଶ୍ଚିତ ଭାବରେ 17। ଏହି ପାଦର ପ୍ରତ୍ୟେକ ପଞ୍ଚମ ଏବଂ ଦଶମ ଅକ୍ଷର ଉପରେ ଯତିପାତ ହେଉଥାଏ। ଆସନ୍ତୁ ଆଲୋଚନା କରିବା ଏହି ମହାନ କୃଷ୍ଣ କାବ୍ୟର ଦ୍ୱିତୀୟ ଛାନ୍ଦ, ଆମେ ଯାହାକୁ କହୁଛେ ମଥୁରା ମଙ୍ଗଳ। କୃଷ୍ଣ ଦର୍ଶନ ଆସେ ଉଚ୍ଛନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। କୃଷ୍ଣ ଦର୍ଶନ ଆଶାରେ ଯେଉଁ କୁହାଯାଉଛି ସଫଳା ସୁତ, ଅର୍ଥାତ୍ ଅକ୍ରୁର ହେଉଛନ୍ତି ସଫଳାଙ୍କର ସୁତ। ଏହି ସଫଳାଙ୍କ ପୁଅ ଅକ୍ରୁର କିଭଳି ଭାବରେ ଅତ୍ୟନ୍ତ ଉଦ୍ବିଗ୍ନ ମନରେ ବ୍ରଜପୁରକୁ ଯିବା ପାଇଁ, ଗୋପପୁରକୁ ଯିବା ପାଇଁ ଉଚ୍ଛନ୍ନ ହେଉଛନ୍ତି ଏବଂ ଏଥିପାଇଁ ତାଙ୍କୁ କଂସ ଦରବାରରୁ ଏକ ରଥ ମିଳିସାରିଛି। ଏହି ରଥରେ ଅଶ୍ୱକୁ ଯୋଚି କରି ସେ କିଭଳି ଭାବରେ ବ୍ରଜପୁର ଅଭିମୁଖେ ଯାତ୍ରା କରିବେ, ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବେ, ଶ୍ରୀକୃଷ୍ଣଙ୍କର ଦର୍ଶନ ଲାଭ କରିବେ, ଏଥିପାଇଁ ତାଙ୍କ ମନରେ ଅନେକ ଭାବାନ୍ତର ସୃଷ୍ଟି ହେଇଛି ଏବଂ ସେ ଉଚ୍ଛନ୍ନ ହେଉଛନ୍ତି ଏବଂ ସେ ତଲ୍ଲୀନ ହେଉଛନ୍ତି, ସେ ମଗ୍ନ ହୋଇଯାଉଛନ୍ତି। କିଭଳି ଭାବରେ ଗୋପ ରାଜ୍ୟର ସୀମାକୁ ସେ ସ୍ପର୍ଶ କରିବେ, ସେ ମାଟିକୁ ଛୁଇଁବେ, ଯେଉଁ ମାଟିରେ ବାଲ୍ୟଲୀଳା ସମ୍ପନ୍ନ କରୁଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ, ଏଥିପାଇଁ ଅକ୍ରୁରଙ୍କର ଉଦ୍ବେଗ ବଢ଼ିଯାଇଛି ନିଶ୍ଚିତ ଭାବରେ। ଏବେ ପରବର୍ତ୍ତୀ ପଦରେ କୁହାଯାଇଛି, ବାଗ ଦଉଡ଼ି ଧରିଣ ଚଢ଼ି ଜାବଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଭାଳି। ବାଗ ଦଉଡ଼ି ଧରିଣ ଚଢ଼ି ଜାବଲି ଦେଲା ଚାଳି, ବାଗ ଦଉଡ଼ି ଯେଉଁ କୁହାଯାଉଛି, ରଥରେ ଘୋଡ଼ାକୁ ଯୋଚି କରି ସେ କିଭଳି ଭାବରେ ଘୋଡ଼ାର ଦଉଡ଼ି ଧରି ସେ ଅଶ୍ୱମାନଙ୍କୁ ଝପଟେଇ ଖୁବ୍ ଶୀଘ୍ର ମଥୁରାରୁ ବାହାରି ଗୋପରେ ପହଞ୍ଚିବାର ପ୍ରୟାସ କରୁଛନ୍ତି, ଏଥିପାଇଁ କୁହାଯାଇଛି ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ଭାଳି। ଅର୍ଥାତ୍ ମଥୁରା ସୀମାକୁ ଅତିକ୍ରମ କରି ଆଖି ପିଛୁଳାକେ ସେ କିଭଳି ଭାବରେ ଗୋପ ରାଜ୍ୟର ସୀମାରେ ପହଞ୍ଚିବେ, ଏଥିପାଇଁ ଚିନ୍ତା ପ୍ରକଟ କରୁଛନ୍ତି। କରେ ଗମନ ଅତି ଶୋଭନ ଦିଶଇ ରହୁବର। ରହୁବର କୁହାଯାଇଛି, ରହୁବର ଅର୍ଥ ରଥ। କରେ ଗମନ ଅତି ଶୋଭନ ଦିଶଇ ରହୁବର, ଅର୍ଥାତ୍ ସେ ମଥୁରାରୁ ଗୋପକୁ ଯାତ୍ରା କଲାବେଳେ ତାଙ୍କ ରଥକୁ ଅତ୍ୟନ୍ତ ସୁନ୍ଦର ଭାବରେ ସେ ସଜେଇଛନ୍ତି, କାରଣ ପୀତବସନ ବନମାଳୀ ଶ୍ରୀକୃଷ୍ଣ ସେଇ ରଥରେ ଉପବେଶନ କରିବେ। ଏଥିପାଇଁ ରଥକୁ ବିଭିନ୍ନ ସାଜସଜ୍ଜାରେ ସଜେଇ କରି ଅକ୍ରୂର ଗୋପନଗର ଅଭିମୁଖେ ଆସୁଛନ୍ତି, ଏଥିପାଇଁ କୁହାଯାଇଛି। ଯହିଁରେ ବିଜେ ଦେବଙ୍କ ରାଜ୍ୟେ କରିବେ ମଧୁପୁର, ଅର୍ଥାତ୍ ଯେଉଁଥିରେ ଜଗତ ମୋହନ ଜଗତ ବନ୍ଦନୀୟ ମହାପ୍ରଭୁ ବିଜେ କରିବେ, ଶ୍ରୀକୃଷ୍ଣ ବିଜେ କରିବେ, ଯିଏ ସମଗ୍ର ସୃଷ୍ଟିକୁ ନିଜ ଅଙ୍ଗୁଳିରେ ଧାରଣ କରୁଛନ୍ତି, ସେଇଭଳି ବିଶ୍ୱାତ୍ମାକୁ ଚିହ୍ନି ପାରିଛନ୍ତି ଅକ୍ରୂର। ସେଥିପାଇଁ ସେ ରଥକୁ ସଜେଇ ଗୋପନଗର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ବୋଲି କୁହାଯାଇଛି। କଂସ ଡଗର କରେ ବିଚାର ଧନ୍ୟ ହୋଇଲା ଆଜ। କଂସ ଡଗର, କଂସ ରାଜାଙ୍କର ଡଗର, ଡଗର ଶବ୍ଦର ଅର୍ଥ ଦୂତ ବା ଚାର ଏଠି କୁହାଯାଇପାରିବ। ନିଜର ଜୀବନକୁ ଧନ୍ୟ ମନେ କରୁଛନ୍ତି ଅକ୍ରୂର, କାରଣ ସେ ପରମାତ୍ମାକୁ ଚିହ୍ନି ପାରିଛନ୍ତି ଏବଂ ଭକ୍ତିରେ ତଲ୍ଲୀନ ହୋଇଛନ୍ତି, କୃଷ୍ଣ ପ୍ରେମରେ ବିଭୋର ହୋଇଛନ୍ତି। ଏଇଭଳି ଭାବରେ ସେ କିଭଳି ତାଙ୍କ ଚର୍ମଚକ୍ଷୁରେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ବାଲ୍ୟଲୀଳା ଯେଉଁଠାରେ ସମାପନ କରୁଛନ୍ତି କୃଷ୍ଣ, ସେ ତାଙ୍କୁ କିଭଳି ଭାବରେ ସେଠି ସାକ୍ଷାତ କରିପାରିବେ, ତାଙ୍କ ପଦରେଣୁ ନିଜ ମସ୍ତକରେ ବହନ କରି ସେ ନିଜ ଜୀବନକୁ ଧନ୍ୟ ମନେ କରିବେ, ଏଥିପାଇଁ ସେ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଛନ୍ତି, ଏହା କୁହାଯାଇଛି। ଧନ୍ୟ ମୋ ମାତ ଧନ୍ୟ ମୋ ତାତ ଦେଖିବି ଦେବରାଜ, ଅର୍ଥାତ୍ ନିଜ ପିତାମାତାଙ୍କୁ ସେ ସାଧୁବାଦ ଜଣାଉଛନ୍ତି ଅକ୍ରୂର। ନିଜ ପିତାଙ୍କୁ ନିଜ ମାତାଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି, ମୋ ଜୀବନ ସାର୍ଥକ, ମୋ ଜୀବନ ଧନ୍ୟ ହେଇଗଲା, କାରଣ ମୁଁ ଦେବରାଜାଙ୍କୁ ଦର୍ଶନ କରିବି। ଦେବରାଜ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି, ଯିଏ ଅବତାର ନେଇ ଜନ୍ମଗ୍ରହଣ କରିଛନ୍ତି, କଂସ ଆଦି ଏହିଭଳି ଭାବରେ ଦୁଷ୍ଟାତ୍ମାଙ୍କୁ ବିନାଶ କରି ଏ ସୃଷ୍ଟିକୁ ରାକ୍ଷସମାନଙ୍କ କବଳରୁ, ଏ ସୃଷ୍ଟିକୁ ଦର୍ପୀ ରାକ୍ଷସମାନଙ୍କ କବଳରୁ ଏବଂ କଂସାସୁର ଭଳି ଅନିଷ୍ଟକାରୀ ମନ୍ଦଗ୍ରହଙ୍କ କବଳରୁ ମୁକ୍ତି ଦେବା ପାଇଁ ପୃଥିବୀକୁ ସେ ଅବତାର ଗ୍ରହଣ କରିଛନ୍ତି। ସେଥିପାଇଁ ସେ ତାଙ୍କୁ ଦର୍ଶନ କରିବା ପାଇଁ ଅତ୍ୟନ୍ତ ଉଦ୍ବିଗ୍ନ ମନରେ ଚିନ୍ତା କରୁଛନ୍ତି ଅକ୍ରୂର। ଧନ୍ୟରେ ନେତ୍ର ହେବୁ ପବିତ୍ର ଚାହିଁ ଜଳଦ ତନୁ। ଧନ୍ୟରେ ନେତ୍ର ହେବୁ ପବିତ୍ର, ମୋ ଚକ୍ଷୁ ଆଜି, ମୋ ଚର୍ମ ଚକ୍ଷୁ ଆଜି ପବିତ୍ର ହେଇଯିବ। ଧନ୍ୟରେ ନେତ୍ର ହେବୁ ପବିତ୍ର ଚାହିଁ ଜଳଦ ତନୁ। ଏଠି ଜଳଦ ଅର୍ଥ ଯାହାକୁ କୁହାଯାଉଛି ବର୍ଷା, ମେଘ, ଏବଂ ତନୁ ଅର୍ଥ ଶରୀର। ଶ୍ୟାମଳ ଜଳଦ ତନୁ ଅର୍ଥାତ୍ କଳା ମେଘ। କୃଷ୍ଣଙ୍କ ଶରୀର ମଧ୍ୟ କଳା, ତେଣୁ ମେଘ ସହିତ କୃଷ୍ଣଙ୍କୁ ଏଠାରେ ତୁଳନା କରି ତାଙ୍କୁ ଜଳଦ ତନୁ ବୋଲି କୁହାଯାଇଛି ନିଶ୍ଚିତ ଭାବରେ। ଗୋପାଳ ମେଳେ ନନ୍ଦର କୋଳେ ବସିଥିବେ ଯେ କାହ୍ନୁ କୁହାଯାଇଛି। ଗୋପାଳ ମେଳେ, ସମସ୍ତ ଗୋପାଳ ବାଳକମାନଙ୍କ ମେଳରେ ଏବଂ ନନ୍ଦରାଜା ଯିଏକି ସାମନ୍ତ ରାଜା, ସେଇ ନନ୍ଦରାଜାଙ୍କ କୋଳରେ ଉପବେଶନ କରିଥିବେ କାଳିଆ କାହ୍ନୁ କୃଷ୍ଣ ଯେଉଁ କୁହାଯାଉଛି, ସେଥିପାଇଁ ତାଙ୍କ ଚାରିପାଖରେ ବେଢ଼ି ବସିଥିବେ ଅସଂଖ୍ୟ ଗୋପର ବାଳକମାନେ, ଯେଉଁ କୁହାଯାଉଛି ସଖା, ସୁଦାମ, ସୁବଳ, ମଧୁମଙ୍ଗଳ ଇତ୍ୟାଦି, ଏହା କୁହାଯାଇଛି। ଦୂରୁ ଅନାଇ ଡାକିବେ ଦୁଇ ଭାଇ ଅକ୍ରୂର ଆସ। ଯଦି ମୋତେ ଦୂରରୁ ଦେଖିଦେବେ ଶ୍ରୀକୃଷ୍ଣ ଏବଂ ମୋତେ ଡାକିବେ, ହେ ଅକ୍ରୂର ତୁମେ ଆମ ପାଖକୁ ଆସ। ଏଇ ଦୁଇ ଭାଇଙ୍କ କଥା କୁହାଯାଇଛି। ଦୁଇ ଭାଇ ଶ୍ରୀକୃଷ୍ଣ ଏବଂ ବଳରାମ ଦୂରରୁ ମୋତେ ଦେଖି ପାଛୋଟି ନେବେ ଏବଂ ହସ ହସ ବଦନରେ ମୋତେ ଆଲିଙ୍ଗନ କରିବେ ଏବଂ ତାଙ୍କ ନିକଟରେ ବସେଇବେ, ମୋ ଜୀବନ ଧନ୍ୟ ହେଇଯିବ, ଏହା ଆଶା କରୁଛନ୍ତି ଡଗର ଅକ୍ରୂର। ସେବାଣୀ ଶୁଣି ଶ୍ରବଣ ବେନି ତେଜିବ ସର୍ବଦୋଷ। ସେଇ ଯେଉଁ ରାମକୃଷ୍ଣଙ୍କର ଅମୃତମୟ ବାଣୀ, ସେ ଯେଉଁ ଡାକିବେ ମୋତେ ନିକଟକୁ, ଅକ୍ରୂର ଆମ ସମୀପକୁ ଆସନ୍ତୁ, ଏଇ ପଦିକ କଥା ମୋ କର୍ଣ୍ଣଦ୍ୱୟରେ ପଡ଼ିଲେ ମୋ କର୍ଣ୍ଣ ପବିତ୍ର ହେଇଯିବ, ମୋ ଜୀବନ ଧନ୍ୟ ହେଇଯିବ, ମୋ ଶ୍ରୁତି ସାର୍ଥକ ହେଇଯିବ ଏବଂ ସମସ୍ତ ଦୋଷ ସମସ୍ତ ଅପରାଧ ମୋର ନିଶ୍ଚିତ ରୂପେ କ୍ଷମା ହେଇଯିବ, ଏଥିରେ ସନ୍ଦେହ ନାହିଁ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସାଦ୍ୱାର। ଶ୍ରୀକୃଷ୍ଣଙ୍କର ଯେଉଁ ଚତୁସମ ତାଙ୍କ ଅଙ୍ଗରେ ଲେପନ କରାଯାଇଥିବ, କୁଙ୍କୁମ କସ୍ତୁରୀ ଚନ୍ଦନ, କୁଙ୍କୁମ କସ୍ତୁରୀ ଚନ୍ଦନ ଗୋରୋଚନା ଇତ୍ୟାଦି ଯେଉଁ ସୁଗନ୍ଧ ଦ୍ୱାରା ତାଙ୍କ ଶରୀର ମହ ମହ ବାସୁଥିବ କୃଷ୍ଣଙ୍କର, ମୋ ନାସିକା ନିଶ୍ଚିତ ରୂପେ ପବିତ୍ର ହେଇଯିବ। ଏଇ ମନ୍ଦ ମନ୍ଦ ଯେଉଁ ଗନ୍ଧବହ ବହି ଆଣୁଥିବ ସୁଗନ୍ଧ କୃଷ୍ଣଙ୍କ ଦେହରୁ, ବଳରାମଙ୍କ ଦେହରୁ, ସେ ସୁଗନ୍ଧ ମୋ ନାସିକା ଦ୍ୱାରରେ ନିଶ୍ଚିତ ରୂପେ ପ୍ରବେଶ କରିବ ଏବଂ ମୋ ନାସାରନ୍ଧ୍ର ଧନ୍ୟ ହେଇଯିବ, ମୋ ଜୀବନ ବି ଧନ୍ୟ ହେଇଯିବ। କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। ମୋତେ ଯଦି ସେ ଆଦର କରି ତାଙ୍କ କୋଳରେ ବସେଇବେ, ମୋ ଅଙ୍ଗ ବି ନିର୍ମଳ ହେଇଯିବ। ରକ୍ତ ମାଂସର ଏ ଦେହ ଏ ନିଶ୍ଚିତ ରୂପେ କୃଷ୍ଣଙ୍କର ସାନ୍ନିଧ୍ୟରେ ପବିତ୍ର ହେଇଯିବ, ପୂତ ହେଇଯିବ ନିଶ୍ଚିତ ଭାବରେ। ମୋତେ ସେ ଆଲିଙ୍ଗନ କରି ତାଙ୍କ ବାହୁପାଶରେ ତାଙ୍କ କୋଳରେ ବସେଇବେ, ଏହା ଫଳରେ ମୋ ଅଙ୍ଗ ନିଶ୍ଚିତ ରୂପେ ଏକ ପୁଣ୍ୟ ଅଙ୍ଗରେ ପରିଣତ ହେଇଯିବ, ମୋ ମାନବ ଜନ୍ମ ସାର୍ଥକ ହେଇଯିବ ବୋଲି ଅକ୍ରୁର ମନେ ମନେ ଆଶା ପୋଷଣ କରିଛନ୍ତି। ବିଶ୍ୱାସ ମାନ ପଚାରି ରାମ କୃଷ୍ଣ କରିବେ ପୂଜା। ଅର୍ଥାତ୍ ରାମକୃଷ୍ଣ ନିଶ୍ଚିତ ରୂପେ ନାନାବିଧ ଉପଚାରରେ ପୂଜା କରିବେ, ଅନେକ ବିଶ୍ୱାସ କଥାମାନ ମଧ୍ୟ ପଚାରିବେ ଏବଂ ମାତୁଳାଳୟ ମାମୁଁ ଘରର ସମସ୍ତ କୁଶଳ ସେ ମୋତେ ନିଶ୍ଚୟ ପୁଛା କରିବେ, ଏହା କୁହାଯାଇଛି। ସଦୟ ଚିତେ ପେଶିଲା ମୋତେ ଧନ୍ୟ ସେ କଂସ ରାଜ। ତେଣୁ ସେ ଏଥିରେ ରାଜା କଂସକୁ ଧନ୍ୟବାଦ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। କାରଣ ଯଦି ଡଗର ରୂପରେ, ଯଦି ଦୂତ ରୂପରେ ରାଜା କଂସ ଅକ୍ରୁରକୁ ପ୍ରେରଣ କରିନଥାନ୍ତେ, ତାହେଲେ ଅକ୍ରୁର କ'ଣ କୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିପାରିଥାନ୍ତେ କି? ନିଜର ଏଇ ଯେଉଁ ରକ୍ତ ମାଂସର ଦେହ, ଏ ଚର୍ମର ନେତ୍ରକୁ ସେ କେବେ ପବିତ୍ର କରିପାରିଥାନ୍ତେ କି? ଏଥିପାଇଁ ସେ ସହସ୍ର ସହସ୍ର ଅୟୁତ ଧନ୍ୟବାଦ ଦେଉଛନ୍ତି ଏବଂ ଦଣ୍ଡବତ ଜଣାଉଛନ୍ତି ନିଶ୍ଚିତ ଭାବରେ ରାଜା କଂସକୁ। ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭବବନ୍ଧ। ଏଠି ଭବବନ୍ଧ କୁହାଯାଇଛି। ପାର୍ଥିବ ଜଗତର ସମସ୍ତ ଲୋଭ, ସୁଖ, ମୋହ, ଦୁଃଖ, ଜଞ୍ଜାଳକୁ ଏଠାରେ ଭବବନ୍ଧ ବୋଲି କୁହାଯାଇଛି ଏବଂ ମୋତେ ମୁକ୍ତି ମିଳିଯିବ ଏବଂ ମୋତେ ଗତି ମିଳିଯିବ, ମୋର ଜୀବନ ପରମାର୍ଥ ହେଇଯିବ ଏବଂ ସାର୍ଥକ ହେଇଯିବ ମୋର ଏ ମାଟିର ପିଣ୍ଡ। ଏଥିପାଇଁ ସେ ନିଜକୁ ଅତ୍ୟନ୍ତ ଉଲ୍ଲସିତ ଭାବନାରେ ପରିପ୍ରକାଶ କରୁଛନ୍ତି ଅକ୍ରୁର। ସ୍ନେହରେ ଧରି ବ୍ରଜ ବିହାରୀ କରମ ଦେବେ କାନ୍ଧ। ଅର୍ଥାତ୍ ସ୍ନେହରେ ଧରି ବ୍ରଜ ବିହାରୀ, ଏଠି ବ୍ରଜରେ ବିହାର କରୁଥିବାରୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ମଧ୍ୟ ବ୍ରଜ ବିହାରୀ ଯେଉଁ କୁହାଯାଇଛି। ସ୍ନେହରେ ଆଲିଙ୍ଗନ କରି ମୋ କାନ୍ଧରେ ତାଙ୍କର ହାତକୁ ରଖିବେ, ଏକ ସକାରାତ୍ମକ ଦିବ୍ୟ ଚେତନା ମୋ ଦେହରେ ଅଙ୍କୁରିତ ହେବ, ଏହା ସେ କହୁଛନ୍ତି। ଯେତେବେଳେ ଶ୍ରୀକୃଷ୍ଣଙ୍କର କର ମୋ କାନ୍ଧକୁ ସ୍ପର୍ଶ କରିବ, ସେତେବେଳେ ସକାରାତ୍ମକ ଭାବନାରେ ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ନିଶ୍ଚିତ ରୂପେ ଉଲ୍ଲସିତ ହୋଇ ଉଠିବ, ଆତ୍ମବିଭୋର ହୋଇ ଉଠିବ କୃଷ୍ଣ ପ୍ରେମରେ, ଏହା କହୁଛନ୍ତି ଅକ୍ରୁର। ଏମନ୍ତ ଭାଳି ଆସନ୍ତେ ଚାଳି ଦେଖିଲା ବାଲି କୁଦ। ଅର୍ଥାତ୍ ଗୋପର ସୀମାନ୍ତରେ ସେ ପ୍ରବେଶ କଲା ବେଳକୁ ସେ ଦେଖିଲା ଯେ ଅସଂଖ୍ୟ ଅସଂଖ୍ୟ ବାଲିକୁଦରେ ପରିପୂର୍ଣ୍ଣ ହେଇଛି। ଏହା ଦେଖି ତାଙ୍କ ମନ ଭିତରେ ଭାବାନ୍ତର ସୃଷ୍ଟି ହେଲା। କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ପଦଚିହ୍ନକୁ ସନ୍ଧାନ କରୁ କରୁ ଅକ୍ରୁର କେତେବେଳେ ଯେ ଗୋପର ସୀମାରେ ପ୍ରବେଶ କରିସାରିଛନ୍ତି, ଏହା ତାଙ୍କୁ ଜଣା ନାହିଁ। ତାଙ୍କ ସମ୍ମୁଖରେ ଏକ ଉନ୍ମତ୍ତ ବାଲିକୁଦ ଦେଖି ତାଙ୍କର ଅଶ୍ରୁ ବିଗଳିତ ହେବାକୁ ଲାଗିଲା ଏବଂ ସେ ଭକ୍ତିରେ ତନ୍ମୟ ହୋଇଗଲେ। ଅନୁଗତ ପ୍ରାଣ ଅକ୍ରୁର ତାଙ୍କର ମନର ଭାବନାକୁ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି ମଧ୍ୟଯୁଗୀୟ ଶ୍ରେଷ୍ଠ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ। ଅବଶିଷ୍ଟ ଅଧ୍ୟାୟକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।